ଆମେ ଅଷ୍ଟମ ଶ୍ରେଣୀର ପରିମିତି ସମ୍ପର୍କରେ କିଛି ଜାଣିବା। ସମକୋଣୀ ତ୍ରିଭୁଜର ଭୂମିକୁ ବେସ୍ କହନ୍ତି। ଏ ଲମ୍ବକୁ ପରପେଣ୍ଡିକୁଲାର କହନ୍ତି। କର୍ଣ୍ଣକୁ କହନ୍ତି ହାଇପୋଟେନସ୍। ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ is equal to ଭୂମିର ବର୍ଗ ପ୍ଲସ୍ ଲମ୍ବର ବର୍ଗ। Implies that AC ର square is equal to BC ର square plus AB ର square। ତ କର୍ଣ୍ଣକୁ ଆମେ h କହିବା, ସ୍ମଲ୍ h, ଭୂମିକୁ ସ୍ମଲ୍ b କହିପାରିବା, ଲମ୍ବକୁ p କହିପାରିବା। ସଂକ୍ଷେପରେ କହିଲେ h ର ବର୍ଗ is equal to p square plus b square implies that h is equal to p square plus b square ର whole root over। ସେହିପରି p is equal to h ର ବର୍ଗ ମାଇନସ୍ b ର ବର୍ଗର whole root over। B is equal to h ର square minus p ର square ର whole root over। ଏଠାରେ ଆମେ ଯେକୌଣସି ଦୁଇଟି ଥିଲେ ଗୋଟିଏ ଆମେ ବାହାର କରିପାରିବା। ଏହି ସୂତ୍ର ମାଧ୍ୟମରେ ଆମେ ଅଷ୍ଟମ ଶ୍ରେଣୀର ପ୍ରଥମ ବିଷୟ ପରିମିତି କରିପାରିବା। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଖ। ABC ଏକ ସମକୋଣୀ ତ୍ରିଭୁଜ। କର୍ଣ୍ଣ ଦେଲା 25 ସେମି, ଭୂମି ଦେଲା 24 ସେମି। AB ବାହାରିବ କେମିତି? ତ AB is equal to AC ର ବର୍ଗ ମାଇନସ୍ BC ର ବର୍ଗର ହୋଲ୍ ରୁଟ୍ ଓଭର। 25ର ବର୍ଗ ମାଇନସ୍ 24ର ବର୍ଗର whole root over is equal to 625 minus 576, 576ର whole root over is equal to 49ର whole root over plus 7 ହେଲା 7 ସେମି। ତ ଏଠି AB is equal to 7 semi ବାହାରିବ। ଏଇଭଳିଆ ଆମେ ଗଣିତ କରିପାରିବା।